ଯାତ୍ରାର ଶେଷ ପର୍ଯ୍ୟାୟ। ହାର୍ପରରେ ଆମ କାମ ସରି ଯାଇଥିଲା ଆଉ ଆମେ ମନରୋଭିଆ ଫେରି ଆସିଥିଲୁଁ। ନରୱେରେ ଉଡ଼ାଜାହାଜ ମୋଡ଼ ନେବା ପର୍ଯ୍ୟନ୍ତ ମୁଁ କାଚ ଝରକା ଭିତରୁ ଜୋସେଫ ଆଉ ଶ୍ରୀମତୀ ଜୋସେଫଙ୍କ ବିଦାୟକାଳୀନ ହାତ ହଲାକୁ ଅନେଇଥିଲି। ସେମାନଙ୍କ ସଙ୍ଗରେ ମୋ ଜୀବନରେ ଆଉ କେବେ ଦେଖାହେବା ସମ୍ଭାବନା ନ ଥିଲା। ତଥାପି କ୍ଷଣକ ପାଇଁ ମୋ ଆଖିକି ସବୁ କାହିଁକି ଝାପ୍ସା ଦେଖାଗଲା ଏବଂ ମିଷ୍ଟର ୱିଲସନଙ୍କ ପାଖରେ ମୋ ମାନସିକ ଦୁର୍ବଳତା ଘୋଡ଼ାଇବା ପାଇଁ ବୋଧହୁଏ ମୁଁ ରୁମାଲରେ ମୋ ଚଷମା ସଫା କରିବାକୁ ଚେଷ୍ଟା କରୁଥିଲି। ଛୋଟ ଉଡ଼ାଜାହାଜଟିରେ ଆମେ ଥିଲୁଁ ମାତ୍ର ଆଠଜଣ ଯାତ୍ରୀ। ତିନିଜଣ ଗୋରା ଲୋକଙ୍କ ଭିତରୁ ଆମ ଆଗରେ ବସିଥିବା ଭଦ୍ରଲୋକ ଜଣକ ଥିଲେ ଆମେରିକାନ। କଥାବାର୍ତ୍ତାରୁ ମନେହେଉଥିଲା ଡାହାଣ ପାଖରେ ବସିଥିବା ଦୁଇଜଣ ଭଦ୍ରଲୋକ ଜର୍ମାନ। ସେମାନଙ୍କ ଆଗରେ ବସିଥିବା ସରୁ ଆଖିଆ ହଳଦିଆ ଯାତ୍ରୀ ଦୁଇଜଣ ନିଶ୍ଚୟ ଚାଇନିଜ। ହାର୍ପର ପାଖରେ କେଉଁଠି ଚୀନର ସାହାଯ୍ୟରେ ଗଢ଼ିଉଠୁଥିବା ଗୋଟିଏ ଚିନି କାରଖାନା ପରିଦର୍ଶନ କରିବାକୁ ଆସି ସେମାନେ ହୁଏତ ମନରୋଭିଆ ଫେରିଯାଉଥିଲେ। ଆମେରିକାନ ଆଗରେ ବସିଥିବା ଭଦ୍ରଲୋକ ଜଣକ ନିଶ୍ଚୟ ଲେବାନିଜ। ଆମ ସିନ୍ଧି ଆଉ ମାରୱାଡ଼ୀଙ୍କ ପରି ବ୍ୟବସାୟରେ ଅତି ଧୁରନ୍ଧର। ଏମାନେ ବୋଧହୁଏ କୌଣସି ବ୍ୟବସାୟ ମତଲବ ନେଇ ହାର୍ପର ଯାଇଥିଲେ। ବାକି ଆମେ ଦୁଇଜଣ, ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନ୍ ଓ ମୁଁ। ଆମେରିକାନ ଭଦ୍ରଲୋକ ମିଷ୍ଟର ୱିଲସନଙ୍କ ପାଖରୁ ପାତ୍ରଟିକୁ ମାଗିନେଇ ତନଖିବା ଯାଏ ମୁଁ ଖିଆଲ କରି ନ ଥିଲି ଯେ ମିଷ୍ଟର ୱିଲସନ୍ ଯେଉଁ ବସ୍ତୁଟିକୁ ଏତେ ଯତ୍ନରେ ନିଜ କୋଳରେ ବସାଇ ରଖିଥିଲେ, ସେଇଟା ଗୋଟିଏ ଖାଲି ମାଟି ଘଡ଼ା। କାଚ କିମ୍ବା ମାଟିର ପାତ୍ରକୁ ଲଗେଜ ବୁଥରେ ଦେଲେ ଅଥବା ନିଜ ଗୋଡ଼ ପାଖରେ ତଳେ ଥୋଇଦେଲେ ଉଡ଼ାଜାହାଜ ଉଠିଲାବେଳେ କିମ୍ବା ଓହ୍ଲାଇଲାବେଳେ ଯେଉଁ ଝରକା ଲାଗେ, ସେଥିରେ ତାହା ଯେ ଗଡ଼ିଯାଇ ଭାଙ୍ଗି ଯାଇପାରେ, ସେ କଥା ଅତି ସ୍ପଷ୍ଟ। ତେଣୁ କୌଣସି ଯାତ୍ରୀ ସେପରି କିଛି ବସ୍ତୁକୁ କୋଳରେ ଧରି ନେଉଥିବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେନି। ମିଷ୍ଟର ୱିଲସନଙ୍କ ମା' ତ ହାର୍ପରରେ ରହନ୍ତି। ମୁଁ ଧରିନେଇଥିଲି ଯେ ମିଷ୍ଟର ୱିଲସନ୍ ତାଙ୍କ ମା' ଦେଇଥିବା ଆଚାର କିମ୍ବା ଭଜା ବଡ଼ି ପରି କିଛି ଘରୁଆ ସାମଗ୍ରୀ ଏଇ ଛୋଟ ହାଣ୍ଡିଟିରେ ତାଙ୍କ ମନରୋଭିଆର ଘରକୁ ନେଉଛନ୍ତି। ସେଥିପାଇଁ ଆମେରିକାନ ଭଦ୍ରଲୋକ ସହ ତାଙ୍କ କଥାବାର୍ତ୍ତା ଶୁଣି ମୁଁ ଚକିତ ହୋଇଗଲି। ପାତ୍ରଟିକୁ ଭଲକରି ଓଲଟପାଲଟ କରି ଏପାଖ ସେପାଖ ଅନାଇ ଗମ୍ବୁଜ ପରି ହୋଇଥିବା ଢାଙ୍କୁଣୀକୁ ଭଲକରି ତନଖି କରି ଆମେରିକାନ ଭଦ୍ରଲୋକ ପଚାରିଲେ, "ଏ ପାତ୍ରଟି କ'ଣ କାଠରେ ତିଆରି? " ମିଷ୍ଟର ୱିଲସନ୍ ଟିକିଏ ଜ୍ଞାନୀ ହସ ହସିଲେ। କହିଲେ, "ନା, ଏଇଟା ମାଟିରେ ତିଆରି। " ଆମେରିକାନ ଭଦ୍ରଲୋକ ଆଶ୍ଚର୍ଯ୍ୟ ହେଲେ। କଥାରେ ପ୍ରଶ୍ନବାଚୀ ଦେଇ ଦୋହରାଇଲେ, "ମାଟି? ଆଚ୍ଛା, ଖାଲି ମାଟି ପଟେରିଜ୍ ଇଟାଲୀ ଦେଶର ତିଆରି ନା? କ'ଣ ହାର୍ପରର କେଉଁଠି ଜମିତଳୁ ବାହାରିଲା? ମନରୋଭିଆର ମ୍ୟୁଜିୟମକୁ ନେଉଛନ୍ତି? " ଜିଜ୍ଞାସା କଲେ ଆମେରିକାନ ଭଦ୍ରଲୋକ। ମନେହେଲା ମିଷ୍ଟର ୱିଲସନଙ୍କ ଛାତି ଗର୍ବରେ ପୂରିଉଠିଲା। ମାତବର ଢଙ୍ଗରେ ସାମାନ୍ୟ ହସି ପାଟି ଚିପି ସେ ଜବାବ ଦେଲେ, "ଏ ପାତ୍ର ଆମ ଦେଶର ଗୋଟିଏ ନିଜସ୍ୱ କଳା। ଗିନି ଦେଶରୁ ପାଖ ହେବ ଆମ ଲୋଫା କାଉଣ୍ଟିର ଉଞ୍ଜାମା ସହରରେ ଜଣେ କାରିଗର ଅଛି। ଏ ସମଗ୍ର ଅଞ୍ଚଳରେ ସେ କେବଳ ଏମିତି ମାଟିପାତ୍ର ତିଆରି କରିପାରେ। ମାଟି କେମିତିକା ହେବା ଦରକାର, କେଉଁଠୁ ଆଣିବାକୁ ହେବ, ସେଥିରେ କ'ଣ ମିଶିବ, ତାକୁ କେମିତି ଗଢ଼ିବ ଆଉ କେତେ ପରିମାଣର ଉତ୍ତାପରେ ତାକୁ ପୋଡ଼ିବାକୁ ହେବ, ସେ ସବୁ ସେ କେବଳ ଜାଣେ। ଏ ପାତ୍ର ପାଇଁ ବିଦେଶରୁ ମଧ୍ୟ ବରାଦ ଆସେ। ତେଣୁ ସହଜରେ ମିଳେନି। ହାର୍ପର ସହରରୁ ସେ ସହର ପ୍ରାୟ 300 ମାଇଲ। ଅନେକ କାଳ ଚେଷ୍ଟା କରି କରି ମୁଁ ଏଥର ଗୋଟାଏ ପାଇଲି। ଅତି ଚମତ୍କାର ଜିନିଷଟାଏ ନା? ରୋମରେ ଯେମିତି ମାଟି ପାତ୍ରମାନଙ୍କରେ ମଦ ରଖୁଥିଲେ, ଆପଣ ବି କ'ଣ ଏଥିରେ ମଦ ରଖିବେ? " "ମଦ? ନୋ। ମୁଁ ଏଥିରେ ପିଇବା ପାଣି ରଖିବି। ୟାର ବିଶେଷତ୍ୱ ଏହି ଯେ ଏଥିରେ ପାଣି ରଖିଲେ ପାଣି ବେଶ୍ ଥଣ୍ଡା ରହେ। ରେଫ୍ରିଜିରେଟରରେ ରଖିଲା ପରି। କିନ୍ତୁ ଏତେ ବେଶୀ ନୁହେଁ। କେମିତି ଗୋଟାଏ ରୁଚିକର ଥଣ୍ଡା। " ଆମେରିକାନ ହାତରୁ ପାତ୍ରଟିକୁ ନେଇଆସି ନିଜ କୋଳରେ ଥୋଇ ସେ ମୋ ଆଡ଼ିକି ଅନାଇଲେ। ଆଉ ମୁଁ କିଛି ମନ୍ତବ୍ୟ ଦେଉନଥିଲେ ମଧ୍ୟ ଉତ୍ସାହର ସହିତ ଯୋଡ଼ିଦେଲେ ଯେ ଘରକୁ ଯାଇ ସେ ଏଥିରେ ଗୋଟାଏ ପରସ୍ତ ରଙ୍ଗ ବୋଳିଦେବେ। ପାତ୍ରଟି ଆହୁରି ସୁନ୍ଦର ଦେଖାଯିବ, ମଜବୁତ ହେବ ଏବଂ ପାଣି ବି ଆହୁରି ବେଶି ଥଣ୍ଡା ରହିବ। ମୁଁ ଏଥର ମୁହଁ ଫିଟାଇଲି, କହିଲି, ରଙ୍ଗ ବୋଳିବେନି? ରଙ୍ଗ ବୋଳିଲେ ମାଟିପାତ୍ରରେ ଥିବା ଛୋଟ ଛୋଟ ଛିଦ୍ର ସବୁ ବୁଜି ହୋଇଯାଏ। ଫଳରେ ବାଷ୍ପୀକରଣ ଶକ୍ତି କମିଯାଏ ଏବଂ ପାଣି ଯେତେ ଥଣ୍ଡା ହେବା କଥା ସେତିକି ଆଉ ହୁଏନି। ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼ିକି ଅନାଇଲେ। ବୋଧହୁଏ ମାଟିପାତ୍ର ସମ୍ବନ୍ଧରେ ମୋର ଜ୍ଞାନର ଗଭୀରତା ଉପଲବ୍ଧି କରି ହେଉଥିଲେ। ପଚାରିଲେ, ଆପଣ କେମିତି ଜାଣିଲେ? ଆପଣଙ୍କ ଦେଶରେ କ'ଣ ଏମିତି ମାଟିପାତ୍ର ତିଆରି ହୁଏ? ଆମର ଘରେ ଘରେ ଏମିତି ନାନା ରକମର ମାଟିପାତ୍ର ସବୁ ନାନା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମୋ ପାଖରୁ ସେ କଥା ଶୁଣି ସେ ସତେ ଯେମିତି ସେ ସବୁ ପାଟିମେଲା କରି ଢୋକି ପକାଇଲେ। ଆଉ ଗୁଣୁଗୁଣୁ ହୋଇ ମନ୍ତବ୍ୟ ଦେଲେ, ଭାରତ ତେବେ ଅନେକ ପ୍ରଗତିଶୀଳ। ଏ ଘଟଣା ଆଫ୍ରିକୀୟ ପ୍ରଗତିର ଗୋଟିଏ ନିଖୁଣ ଚିତ୍ର ଦିଏ ଏବଂ ଏ ମାଟିପାତ୍ର ହୁଏତ ସେ ପ୍ରଗତିର ଏକ ଅନାବିଳ ପ୍ରତୀକ। ମନେହୁଏ ଯେ ଏ ଦେଶମାନଙ୍କର ସଭ୍ୟତାର ମୂଳଦୁଆ ବା ବେସ୍ ବୋଲି କିଛି ନାହିଁ ଏବଂ ସେ ସଭ୍ୟତାର ଶିଖର ଉପରକୁ ଉଠିବାକୁ କୌଣସି ସୋପାନ ମଧ୍ୟ ନାହିଁ। ଅନ୍ୟମାନଙ୍କୁ ତାଙ୍କ ବସ୍ତୁବାଦୀ ପ୍ରଗତିର ଶିଖର ଦେଶରେ ବସିଥିବା ଦେଖି ଏମାନେ ଚାହିଁଛନ୍ତି ଯେ ସେମାନେ ବି ଏକାଥରେ ତଳୁ ଡିଆଁମାରି ସେପରି ପ୍ରଗତିର ଶିଖର ଦେଶରେ ବସିଯିବେ। ଧନୁଶର ଯୁଗରୁ ଏକାଥରେ ପହଞ୍ଚିଯିବେ ଆଣବିକ ଯୁଗରେ। ଗଛର ଗଣ୍ଡିରେ ପାଦ ଦେଇ ଗଛ ଉପରକୁ ଚଢ଼ିବାକୁ ଏମାନେ ଚେଷ୍ଟିତ ନୁହନ୍ତି। ଯନ୍ତ୍ରର ବ୍ୟବହାର ଯଦି ଆଧୁନିକ ପ୍ରଗତିର ଏକ ପରିମାପକ, ଏମାନଙ୍କ ପ୍ରଗତି ଦେଖି ମନେହୁଏ ସତେ ଯେମିତି କେହି ଏମାନଙ୍କୁ ଗୋଟେପଣେ ଟେକାଟେକି କରି ଗଛର ଡାଳରେ ବସାଇ ଦେଇଛି। ତେଣୁ ଏମାନଙ୍କର ଯାହାସବୁ ପ୍ରଗତି ଦେଖିବାକୁ ମିଳେ, ସେ ସବୁ କେମିତି ଅସ୍ୱାଭାବିକ, ଅପ୍ରାକୃତିକ ଏବଂ ଖାପଛଡ଼ା ପରି ଲାଗେ। ମନେହୁଏ ସତେ ଯେମିତି ଏମାନେ ଯେଉଁ ଗଛ ଡାଳରେ ବସିଛନ୍ତି, ସେ ଗଛର ଚେର ହିଁ ଆଦୌ ନାହିଁ। ପ୍ରଗତିର ପ୍ରତ୍ୟେକ କ୍ଷେତ୍ରରେ ସେଇ ଏକା ରକମର ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳେ। ସତେ ଯେମିତି ଦୁଇ ଚରମ ବିନ୍ଦୁର କୌଣସି ବ୍ୟବଧାନହୀନ ସହାବସ୍ଥାନ ଘଟିଛି। ମୁଁ ପ୍ରଥମ କରି ରବର୍ଟ ଆନ୍ତର୍ଜାତିକ ବିମାନ ବନ୍ଦରରେ ଓହ୍ଲାଇ ଯେଉଁଦିନ ମନରୋଭିଆ ଯାଇଥିଲି, ସେଦିନ ନାନା ଅସଙ୍ଗତି ଲକ୍ଷ୍ୟକରି ବିସ୍ମିତ ହୋଇ ଯାଇଥିଲି। ସବୁ କେମିତି ଅପ୍ରତ୍ୟାଶିତ ହୋଇ ମନେ ହେଉଥିଲା। ଏବେ କିନ୍ତୁ ସେ ସବୁ ଅସଙ୍ଗତି ସହଜରେ ବୁଝି ହୋଇ ଯାଉଥିଲା। ସଭ୍ୟତା କିମ୍ବା ସଂସ୍କୃତି ବୋଲି ତ ଏମାନଙ୍କର ବିଶେଷ କିଛି ନ ଥିଲା। ଏମାନେ ଯେତେବେଳେ ସିଧାସଳଖ ପାଶ୍ଚାତ୍ୟ ସଭ୍ୟତାର ସ୍ପର୍ଶରେ ଆସିଲେ, ସେହି ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ଏମାନଙ୍କୁ ଏକାଥରେ ମୋହାଚ୍ଛନ୍ନ କରିଦେଲା। ସାହାରାର ଉତ୍ତରକୁ ଥିବା ଆଫ୍ରିକାର ଆରବ ଅଞ୍ଚଳ ସଙ୍ଗେ ଏ ନିଗ୍ରୋ ଅଞ୍ଚଳର ଅବସ୍ଥା ତୁଳନା କଲେ ଏ କଥା ସ୍ପଷ୍ଟ ଜଣାପଡ଼ିଥାଏ। ଯେହେତୁ ସେ ଆରବ ଅଞ୍ଚଳମାନଙ୍କରେ ସେମାନଙ୍କ ନିଜର ଧର୍ମ, ସଂସ୍କୃତି ତଥା ସଭ୍ୟତା ପ୍ରାଚୀନ କାଳରୁ ରହିଆସିଥିଲା, ୟୁରୋପୀୟ ଉପନିବେଶ ହୋଇ ମଧ୍ୟ ସେ ଅଞ୍ଚଳର ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ଓ ସଭ୍ୟତାକୁ ଆପଣାର ବୋଲି ଗ୍ରହଣ କରି ପାରିନଥିଲେ। ଫଳରେ ଦେଖାଦେଇଥିଲା ସାଂସ୍କୃତିକ ସଂଘର୍ଷ। ଏ ଅଞ୍ଚଳର ଅବସ୍ଥା କିନ୍ତୁ ଭିନ୍ନ ଧରଣର ଥିଲା। ସାମ୍ରାଜ୍ୟବାଦୀମାନେ ଯେ ପାଶ୍ଚାତ୍ୟ ସଭ୍ୟତା ଏବଂ ସଂସ୍କୃତିକୁ ଏମାନଙ୍କ ଉପରେ ଜୋର ଜବରଦସ୍ତି ଲଦିଦେବାକୁ ଚେଷ୍ଟା କରିଥିଲେ ତା ନୁହେଁ। ନିଗ୍ରୋ କ୍ରୀତଦାସମାନଙ୍କ ବଂଶଧରମାନେ ସେ ସଂସ୍କୃତିକୁ ଆପଣାର କରି ଆମେରିକାରୁ ଏ ଅଞ୍ଚଳକୁ ନେଇ ଆସିଥିଲେ। ତେଣୁ ସେ ପାଶ୍ଚାତ୍ୟ ସଂସ୍କୃତି କୌଣସି ବାଧା ବିନା ଅତି ସହଜରେ ଏ ଅଞ୍ଚଳର ବଣ ଜଙ୍ଗଲରେ ପଶିଗଲା। ୟୁରୋପ ଏବଂ ଆମେରିକାରୁ ଯେଉଁମାନେ ଏ ଅଞ୍ଚଳକୁ ଆସିଥିଲେ, ସେମାନେ ମୁଖ୍ୟତଃ ଏ ଅଞ୍ଚଳର ଖଣିଜ ଏବଂ ବନ୍ୟସମ୍ପଦ ତଥା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦରୁ ଲାଭ ଉଠାଇବା ପାଇଁ ଆସିଥିଲେ। ଲାଇବେରିଆ ଅତି ମୂଲ୍ୟବାନ ଲୁହାପଥରରେ ଭରପୂର। ସେମାନେ ଖୁବ୍ ଶସ୍ତାରେ ଲୁହାଖଣି ସବୁର ପଟ୍ଟା ନେଇଗଲେ। ଖୋଦନ ପାଇଁ ଶାବଳ, କୋଦାଳ, ନ ଥିବା ଦେଶରେ ଏକାଥରେ ଦେଖାଦେଲା ବିରାଟ ବିରାଟ ଖୋଦନ ଯନ୍ତ୍ରପାତି, ସୋଭେଲ, କ୍ରେନ୍, ଡ୍ରେଗଲାଇନ୍, ଝୁଡ଼ି ଟୋକେଇ ନ ଥିବା ଦେଶରେ ଦେଖାଦେଲା କନଭେୟର ବେଲ୍ଟ। ଦେଶରେ ଇସ୍ପାତ ତିଆରି କଲେ ତ ଏ ଅନ୍ଧାରମୂଳକ ଶିଳ୍ପ ସମୃଦ୍ଧ ହୋଇଯିବ। ଏ ପାଶ୍ଚାତ୍ୟ ଦେଶମାନେ ଚାହୁଁଥିଲେ କଞ୍ଚାମାଲ ଏଠାରୁ ଅତି ଶସ୍ତାରେ ନେଇ ସେଇ କଞ୍ଚାମାଲରେ ତିଆରି ଉପକରଣ ସବୁ ଏ ଦେଶମାନଙ୍କରେ ଅତି ଚଢ଼ା ଦରରେ ବିକ୍ରି କରିବେ। ଶଗଡ଼ କିମ୍ବା ଘୋଡ଼ାଗାଡ଼ି ନ ଥିବା ଦେଶରେ ସାଦା କଚ୍ଚା ରାସ୍ତା ନ ଥାଇ ମଧ୍ୟ ବିରାଟ ବିରାଟ ଡମ୍ଫର ଏବଂ ଟ୍ରେଲର ଟ୍ରକମାନଙ୍କ ସାହାଯ୍ୟରେ ମାଲସବୁ ନିଆଅଣା କରିବା ପାଇଁ ଏକାଥରେ ଦେଖାଦେଲା ସୁନ୍ଦର ଚିକ୍କଣ ବିଟୁମେନ୍ଦିଆ କଳା ରାସ୍ତା। କଞ୍ଚାମାଲ ସବୁ ସମୁଦ୍ର ଉପରେ ଜାହାଜମାନଙ୍କରେ ଯିବାପାଇଁ ଏବଂ ସେହି ଜାହାଜମାନଙ୍କରେ ତିଆରି ମାଲ ଆସିବ ବୋଲି ଗଢ଼ିଉଠିଲା ଅନେକ ବନ୍ଦର ସେହି ପାଶ୍ଚାତ୍ୟ ଦେଶମାନଙ୍କ ଅର୍ଥରେ। କୋଟିପତି ଖଣି ମାଲିକ ଏବଂ ବଡ଼ ବଡ଼ ବିଦେଶୀ ବ୍ୟବସାୟୀଙ୍କ ଯାତାୟାତର ସୁବିଧା ପାଇଁ ତିଆରି ହେଲା ବିମାନ ବନ୍ଦର, ମୁଣ୍ଡ ଟେକି ଉଠିଲା ସୁନ୍ଦର ସୁନ୍ଦର ହୋଟେଲ। କଳା ସାହେବମାନେ ତା ସାଙ୍ଗକୁ ଯୋଡ଼ିଦେଲେ କାସିନୋ, ବାର୍, ନାଇଟ୍ କ୍ଲବ ଏବଂ ଆଉ ଇନ୍ଦ୍ରିୟ ଭୋଗ ବିଳାସର ଯାବତୀୟ ସାମଗ୍ରୀ। ପୋଡ଼ା ଇଟା କିମ୍ବା ଟାଇଲ ଖପରା ନ ଥିବା ଦେଶରେ ଦେଖାଦେଲା ସିମେଣ୍ଟ କଂକ୍ରିଟର ନବତଳ ପ୍ରାସାଦ। ସାଇକେଲ ନ ଥିବା ଦେଶରେ ରାଜଦାଣ୍ଡରେ ଅନବରତ ଛୁଟି ଚାଲିଲା ନାନା ରକମର ମୋଟରଗାଡ଼ି ଯାନବାହନ। କୃଷି କ୍ଷେତ୍ରରେ ମଧ୍ୟ ଏପରି ଅସଙ୍ଗତି ଦେଖିବାକୁ ମିଳେ। ସାଧାରଣ ଭାବରେ ଏମାନଙ୍କ ଚାଷ ଠିକ୍ ଆମ ଆଦିବାସୀମାନଙ୍କ ପୋଡ଼ୁଚାଷ ପରି। ଏଇଠି ସେଇଠି ଝିଲ ଏବଂ ପାଟ ପାଖାପାଖି ପାଣି ଜମି ନ ଥିବା ଟିକିଏ ଉଚ୍ଚ ଜମିରେ ଜଙ୍ଗଲୀ ଗଛ ଏବଂ ବୁଦା ହାଣିଦେଇ ଏମାନେ ତହିଁରେ ନିଆଁ ଲଗାଇ ଦିଅନ୍ତି ଏବଂ କୋଟିରେ ମାଟି ଖୋସି ସାମାନ୍ୟ କିଛି ଧାନ ବୁଣିଦିଅନ୍ତି। ତଳି ପକାଇବା, ଜମି କାଦୁଅ କରି ତଳି କରାଇବା କିମ୍ବା ବୁଣା ଧାନଗଛ ଟିକିଏ ବଡ଼ ହୋଇଗଲେ ବଉଷଣ କରିବା ପ୍ରଶ୍ନ ନାହିଁ। ତଥାପି ଧାନଗଛ ସବୁ ବୁଦାଳିଆ ହୋଇ ପ୍ରଚୁର ଫଳେ। ଲଙ୍ଗଳ ନାହିଁ, ଜୁଆଳି ନାହିଁ, ଜମି ହଳ କରିବା ପାଇଁ ବଳଦ କିମ୍ବା ଘୋଡ଼ା ନାହିଁ, ପଡ଼ୁଅ କିମ୍ବା ମଇଁଷି ନାହାନ୍ତି। କୋଟିର ଉପର ସୋପାନ ହେଲା ଟ୍ରାକ୍ଟର, କଳ ଲଙ୍ଗଳ ଏବଂ ତା'ର ଆନୁଷଙ୍ଗିକ କୃଷି ଯନ୍ତ୍ରପାତି ସରକାରୀ କୃଷି ଫାର୍ମରେ ଅଥବା ପୁଞ୍ଜିପତି ନିଗ୍ରୋ ଜମି ମାଲିକମାନଙ୍କ ବ୍ୟକ୍ତିଗତ ଫାର୍ମମାନଙ୍କରେ। ଆମ ଆଦିବାସୀମାନେ ଯେମିତି ହରଡ଼, କାନ୍ଦୁଲ ପରି ବୁଦାଳିଆ ଗଛ ଚାଷ କରିବାକୁ ଭଲ ପାଆନ୍ତି, ଏମାନେ ବି ସେମିତି ବୁଦାଳିଆ କାସାବୁ ଚାଷ କରିବାକୁ ପସନ୍ଦ କରନ୍ତି। ସାମାନ୍ୟ ଗୋଜିଆ କିମ୍ବା ମୁନିଆ ଲୁହା ଖଣ୍ଡକରେ ମାଟିରେ ଛୋଟ ଗାତଟିଏ ଖୋଳି କନ୍ଦ ଗୋଟାଏ ପୋତିଦେଲେ ସେହି ଗୋଟାଏ କନ୍ଦରୁ ଗୁଡ଼ିଏ ପିଲ୍ ବାହାରି ବେଶ୍ ବୁଦାଟିଏ ସୃଷ୍ଟି ହୋଇଯାଏ ଏବଂ ପ୍ରତ୍ୟେକ ପିଲ୍ ତଳେ ଦେଖାଦିଏ ଗୋଟାଏ ଗୋଟାଏ ସାରୁ ପରି ଓଜନିଆ କନ୍ଦ। କେତେ ମାସ ପରେ ବୁଦାତଳୁ କନ୍ଦ ସଂଗ୍ରହ କଲାପରେ ଗୋଟିଏ ଛୋଟ କନ୍ଦ ଛାଣିଦେଲେ ହେଲା। ଥରେ ଲଗାଇଦେଲେ 3-4 ବର୍ଷ ଚାଲିଯାଏ କଦଳୀଗଛ ପରି। ଡାଲିଜାତୀୟ ଖାଦ୍ୟ ଏମାନଙ୍କର ଖାଦ୍ୟର ଅଙ୍ଗ ନୁହେଁ, କିନ୍ତୁ ପ୍ରୋଟିନ୍ ପାଇଁ ଏମାନେ ପ୍ରଚୁର ପରିମାଣରେ ମାଛ ପାଆନ୍ତି। ସମୁଦ୍ର ଚିଙ୍ଗୁଡ଼ି ଏମାନଙ୍କ ଗୋଟିଏ ପ୍ରଧାନ ଅର୍ଥକରୀ ରପ୍ତାନି ମାଲ। ତଥାପି ମାଛଚାଷ ନାହିଁ। ଆମେ ଦିନେ ରାସ୍ତାରେ ଗଲାବେଳେ ରାସ୍ତା କଡ଼ର ଗୋଟିଏ ପଟରେ କେତେଜଣ ଲୋକ ବନିଶୀ ପକାଇ ମାଛ ଧରୁଥିବା ଦେଖିଲୁଁ। American felt type fishing rod. ଖରାଦିନେ ତ ଏ ପାଟ ସବୁ ଶୁଖିଯାଉଥିବ। ମାଛଚାଷ ନାହିଁ। ଏମାନେ ତେଣୁ ବନିଶୀରେ ଛୋଟ ଛୋଟ ଗଡ଼ିଶା ଜାତୀୟ ପଙ୍କୁଆ ମାଛ ଧରୁଥିବେ ବୋଲି ମୁଁ ମନ୍ତବ୍ୟ ଦେଲି। ମିଷ୍ଟର ଉଇଲସନ୍ କିଛି କହିବା ପୂର୍ବରୁ ଡ୍ରାଇଭର ମାଇକେଲ ଝାମ୍ପିପଡ଼ିଲା। କହିଲା, ମାଛ କଥା ପଚାରୁଛନ୍ତି? ଏ ପାଟ ଏମାନଙ୍କର ବଡ଼ ବଡ଼ ମାଛ ଭର୍ତ୍ତି। ପାଣି ଶୁଖିଗଲେ ଏ ମାଛସବୁ ମାଟି ଭିତରକୁ ଚାଲିଯାଆନ୍ତି। ମାଟି ଭିତରେ ଛୁଆ ଦିଅନ୍ତି, ଆଉ ବର୍ଷା ହେଲେ ବାହାରି ଆସନ୍ତି ତାଙ୍କ ବାଲବଚ୍ଚା ନେଇ।
ୟେସ, big big ones, huge ones. ଗୋଟିଏ ମାଛକୁ ଆମେ ତିନି ଜଣ ଖାଇପାରିବାନି। ମୁଁ କହିଲି, ସେଗୁଡ଼ିକ ଭୂତ କାହାଣୀ ମାଇକେଲ। ମାଛଗୁଡ଼ାକ ମାଟି ଭିତରେ ରହିଲେ କ'ଣ ଖାଇବେ ଆଉ ତାଙ୍କ ବାଲବଚ୍ଚାଙ୍କୁ କ'ଣ ଖୁଆଇବେ? ମାଇକେଲକୁ ତ ତା' ମନଲାଖି ଖୁସ୍ ଗପଟିଏ ବୋଧହୁଏ ମିଳିଯାଇଥିଲା। କହିଲା, ବିଶ୍ୱାସ କରନ୍ତୁ। ଆଉ ଯାହାକୁ ବି ପଚାରନ୍ତୁ, ଆଫ୍ରିକାର କିଏ ଏ କଥା ନ ଜାଣେ। ଆମ ଜଙ୍ଘ ସାଇଜର ମାଛସବୁ ମାଟି ଭିତରୁ ବାହାରି ତାଙ୍କ ଛୁଆମାନଙ୍କ ପଲ ଧରି ଯେତେବେଳେ ପ୍ରଥମ ବର୍ଷାରେ ପାଟରେ ପାଣି ଟିକିଏ ହୋଇଯାଏ, ସେ ପାଣିକୁ ଆସନ୍ତି। ସମସ୍ତେ ସେମାନଙ୍କୁ ଧରିବାକୁ ଚେଷ୍ଟା କରନ୍ତି। କିନ୍ତୁ ନୋ, ନେଭେ। କେହି ତାଙ୍କୁ ଧରିପାରନ୍ତିନି। ପାଣି ଭିତରେ ୟେସ୍, ଆଉ ପାଣି ବାହାରେ ନୋ ସାର୍, ନେଭର। ମୁଁ ବୁଝିଲି, ସେ ବୋଧହୁଏ ସାପ ପରି ଦିଶୁଥିବା ବଡ଼ ବଡ଼ ଉଲ୍ ଜାତୀୟ ମାଛ ଅଥବା ଶେଉଳ କଥା କହୁଛି। କାଦୁଅ ଶୁଖିଗଲେ ସେଗୁଡ଼ିକ କୁଆଡ଼େ ଫାଟମାନଙ୍କରେ ରହିଯାଆନ୍ତି। ପୁଣି ପଚାରିଲି, ତାହେଲେ ତ ପାଣି ଥିଲାବେଳେ କାଦୁଅ ଚିପି ହାତରେ ମଧ୍ୟ ବଡ଼ ମାଛ ଧରିପାରୁଥିବେ? ମିଷ୍ଟର ୱିଲସନ୍ ଏଥର ଜବାବ ଦେଲେ। କହିଲେ, ହଁ, ହାତରେ ଧରିପାରନ୍ତି। କିନ୍ତୁ ପାଣି ଭିତରକୁ ପଶିବା ନିରାପଦ ନୁହେଁ। କେତେ ପାଣିରେ ଏମିତି ରୋଗ ସବୁ ରହିଛି ଯେ ମଣିଷ ପଶିଲେ ବାସ କାହାର କଲିଜା ରାତାରାତି 2-3 ଇଞ୍ଚ ଲମ୍ବ ହୋଇଯାଏ, କାହାର ଗୋଡ଼ ଫୁଲି ହାତୀଗୋଡ଼ ପରି ମୋଟା ହୋଇଯାଏ। ଓ ନୋ, ପାଣିରେ ପଶିବା, ଏମିତି ପାଣିରେ ଗାଧୋଇବା କିମ୍ବା ଏମିତି ପାଣି ପିଇଦେବା ବଡ଼ ବିପଦ। ଆଉ ସେ ବେମାରୀ ସବୁ କ'ଣ ତା'ର ନିଦାନ ବି କେହି ଜାଣନ୍ତିନି। ବେମାର ହେଲା ମାନେ ଲୋକ ମଲା। ସେଥିପାଇଁ ତ ଶୋଷ କଲେ ଆମେ ବିୟର ପିଉଁ। ବିୟର, ମଦ ଏସବୁ ନିରାପଦ। କୋକାକୋଲା ବି ପିଇପାରନ୍ତି ଆଉ ଭଲ ହୋଟେଲ ଦେଖି ପାଣି ମଧ୍ୟ ପିଇପାରନ୍ତି। ସେସବୁ ବିଶୋଧିତ ଜଳ। ତଥାପି ଭଲ ହୋଟେଲ ବୋଲି ନିଶ୍ଚିତ ଭାବେ ଜାଣି ନ ଥିଲେ ହୋଟେଲରେ ମଧ୍ୟ ପାଣି ପିଇବା ନିରାପଦ ନୁହେଁ। ମୁଁ ପଚାରିଲି, ତେବେ ବାଟୋଇମାନେ ବାଟରେ ଗଲାବେଳେ ଶୋଷ କଲେ କ'ଣ କରନ୍ତି? ସେ ଉତ୍ତର ଦେଲେ, ଜଙ୍ଗଲରେ ଅନେକ ଫଳମୂଳ ଅଛି ଯେ ସେ ସବୁ ଖାଇଲେ ଶୋଷ ଯାଏ। ଆଉ ମଦ ତ ସବୁଠେଇ ମିଳେ। ଏ ଯେଉଁ ଖଜୁରୀ ଗଛ ସବୁ ଦେଖୁଛନ୍ତି, ତା' ରସ। କେତେ ବାଟୋଇ ନଈନାଳର ପାଣି ମଧ୍ୟ ପିଇଦିଅନ୍ତି। ଦେହ ସେମିତି ଟାଣ ଥିଲେ ଉବୁରି ଯାଆନ୍ତି, ନ ହେଲେ ସେମାନଙ୍କ ନାନା ଅବସ୍ଥା ହୁଏ। ସମସ୍ତଙ୍କ ଦେହରେ ତ ମ୍ୟାଲେରିଆ ଅଛି। ମୁଁ ବରାବର ଇଞ୍ଜେକ୍ସନ ନିଏ। ତଥାପି ମୋ ଦେହରୁ ମ୍ୟାଲେରିଆ ଯାଏନି। ମଝିରେ ମଝିରେ ଦେହରେ ଜ୍ୱର ଥାଏ। ତଥାପି ମୁଁ କାମ କରେ। ମୁଁ ଶୁଣିଥିଲି ଏ ଦେଶର ଅଦ୍ଭୁତ ରୋଗ କଥା। ମିସେସ୍ ଦେଶାଇ ମଧ୍ୟ ଆକ୍ରାଠାରେ ମୋତେ ସେ ବିପଦ ସମ୍ବନ୍ଧରେ ସାବଧାନ କରାଇ ଦେଇଥିଲେ। ତଥାପି ଅବସ୍ଥା ଯେ ଏତେ ଗୁରୁତର, ସେ କଥା ମୁଁ ଜାଣି ନ ଥିଲି। ପଚାରିଲି, ଡାକ୍ତରମାନେ କ'ଣ ନାହାନ୍ତି? ସେ କହିଲେ, ହଁ, ସହରମାନଙ୍କରେ ଅଛନ୍ତି। କିନ୍ତୁ ରୋଗର ନିଦାନ ଜାଣିଲେ ତ? ଆମର ଅନେକ ଏମିତି ରୋଗ ଅଛି ଯାହାକି ସେମାନଙ୍କ ଡାକ୍ତରୀ ଶାସ୍ତ୍ରରେ ନାହିଁ। ଔଷଧ ତେଣୁ ଆସିବ କୁଆଡ଼ୁ? ଆଉ ଔଷଧ କି ଦାମ୍! ଲୋକେ କିଣିପାରିଲେ ତ? ସାଧାରଣ ଅପରେସନ ବି ସୁବିଧା ନାହିଁ। କହିଲେ, ଏଇ ଦେଖନ୍ତୁ ମୋ ମାଆଙ୍କ କଥା। ତାଙ୍କ ଆଖିକୁ ଭଲ ଦିଶୁନି, କିନ୍ତୁ ଅନ୍ୟ କେଉଁ ଦେଶକୁ ନେଲେ ତା' ଆଖି ଅପରେସନ କରାଇହେବ। ମୁଁ କହିଲି, ଏଇ ସାଧାରଣ କାଟାରେକଟ ପାଇଁ? ଆଉ ସେ ଉତ୍ତର ଦେଲେ, କ'ଣ କରିବେ, ସେଥିପାଇଁ ବି ତ ସୁବିଧା ଦରକାର। ଏ ଅଞ୍ଚଳର ପାଣି ଓ ପବନ କଥା ମୁଁ ଆଗରୁ ଶୁଣିଥିଲି। ଏହା ମଧ୍ୟ ଶୁଣିଥିଲି ଯେ ଯେଉଁ ୟୁରୋପୀୟ ଏବଂ ଆମେରିକାନମାନେ ପ୍ରଥମେ ଲାଇବେରିଆର ଉପକୂଳରେ ପହଞ୍ଚିଥିଲେ, ଏ ପାଣି ପବନ ଯୋଗୁଁ ସେ ଭିତରୁ ଅଧିକାଂଶ ମଶାମାଛି ପଡ଼ି ମରିଯାଉଥିଲେ। ଲାଇବେରିଆର ଉପକୂଳ ଅଞ୍ଚଳକୁ ସେଥିପାଇଁ ଶ୍ୱେତାଙ୍ଗଙ୍କ ଶ୍ମଶାନ ବୋଲି କୁହାଯାଉଥିଲା। ଆହୁରି ମଧ୍ୟ ଶୁଣିଥିଲି ଯେ ଆଜି ବି ଅଦ୍ଭୁତ ଘଟଣା ସବୁ ଘଟେ। ସନ୍ଧ୍ୟାରେ କେହି ଗପସପ କରିଯାଉଛି, ଆଉ ହୁଏତ ଦିନେ ଦି'ଦିନ ପରେ ଶୁଣିବାକୁ ମିଳେ ଯେ ସେ ଆଉ ଏ ସଂସାରରେ ନାହିଁ। ଔଷଧର ଦାମ ସମ୍ବନ୍ଧରେ ମଧ୍ୟ ମୋର ବ୍ୟକ୍ତିଗତ ଅନୁଭୂତି ଥିଲା।
କ୍ଲୋରୋକୁଇନ୍, ଡିପେଣ୍ଡଲ ପରି ସାଧାରଣ ବଟିକାସବୁ, ଯାହା ଆମ ଭାରତରେ ଗୋଟା 15-20 ପଇସାରୁ କମ୍ ଦାମରେ ମିଳେ, ସେସବୁ ଏଇଠି ଗୋଟେ ଗୋଟା 3-4 ଟଙ୍କା। ତଥାପି ଅନେକ ଔଷଧ ମିଳେନି। ଏହା ନିଃସନ୍ଦେହ ଯେ ଜୀବନର ଏ କ୍ଷଣଭଙ୍ଗୁରତା କାଳକ୍ରମେ ଏମାନଙ୍କ ଜୀବନ ଦର୍ଶନକୁ ପ୍ରଭାବିତ କରିଛି। ସେଥିପାଇଁ ବୋଧହୁଏ ଆଜି ଏମାନେ ଜୀବନ ମରଣକୁ ଊଣା ଅଧିକେ ବେପରୱା ଢଙ୍ଗରେ ଦେଖନ୍ତି। ଆଉ ଯେଉଁ ସମୟ ଟିକକ ବଞ୍ଚନ୍ତି, ସେ ସମୟ ଭିତରେ ଖାଦ୍ୟପେୟ, ବେଶଭୂଷା, ନାଚଗାନ ଖୁନ୍ଦି ଦେବାକୁ ଚେଷ୍ଟା କରନ୍ତି ଏବଂ ଇନ୍ଦ୍ରିୟ ତୃପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବୋଲି ଧରିନେଇ ତାକୁ ଏତେ ଜୋର ଜାବୁଡ଼ି ଧରନ୍ତି। ଅନେକ ବର୍ଷ ତଳେ ଆମେରିକାରେ ଥିଲାବେଳର ଗୋଟାଏ ହାସ୍ୟକର ଘଟଣା ମୋର ମନେ ପଡ଼ିଯାଉଥିଲା। ଗୋଟାଏ ମୃତ୍ୟୁ ବୀମା କମ୍ପାନୀର ବିଜ୍ଞାପନ। କମ୍ପାନୀ ଘୋଷଣା କରୁଥିଲା, ଆପଣ ମାସକୁ ମାତ୍ର 10 ଡଲାର ଦେଇ ଆମ କମ୍ପାନୀର ଡେଥ୍ ଇନ୍ସୁରାନ୍ସ କରାଇ ନିଅନ୍ତୁ। ମାସକୁ ମାସ ଟଙ୍କା ଦେଲାପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆଉ ଆପଣ ଦେଖିବେ ଆମର କରାମତି। ଆପଣ କେବଳ ମରିଯିବେ, ବାସ୍ ସେତିକି। ଦେଖିବେ ଆମ କମ୍ପାନୀ ଆପଣଙ୍କ ପାଇଁ କେମିତି ସବୁ ବନ୍ଦୋବସ୍ତ କରିଦେବ। ସୁନ୍ଦର ଚକଚକିଆ ମେହଗାନି କାଠର ଶବାଧାର ଆସିଯିବ। ଶବାଧାରର ସାଇଜ ଏତେ ବଡ଼ ଥିବ ଯେ ଆପଣ ଅତି ସହଜରେ ଶୋଇଯାଇପାରିବେ। ଶବାଧାରର ଢାଙ୍କୁଣୀ ବନ୍ଦ କଲାବେଳକୁ କଣ୍ଟା ଏତେ ଧୀରେ ବାଡ଼େଇ ଦେବୁ ଯେ ଆପଣ ସେ ଆବାଜ ଶୁଣି ବି ପାରିବେନି। ଆଉ ଏମିତି ବଢ଼ିଆ ଯାଜକ ପୁରୋହିତ ଯୋଗାଡ଼ କରିଦିଆଯିବ ଯେ ସେ ସିଧା ସ୍ୱର୍ଗଦ୍ୱାର ଯାଏଁ ଆପଣଙ୍କୁ ଆଲୁଅବତୀ ଦେଖାଇଦେବ। ଯଦି ଚାହିଁବେ, ଯେଉଁ ଫୁଲ ଆପଣ ସବୁଠାରୁ ବେଶୀ ଭଲ ପାଆନ୍ତି, ସେଇ ଫୁଲର ଗୋଟାଏ ତୋଡ଼ା ଆପଣଙ୍କ ଶବାଧାର ଉପରେ ରଖି ଦିଆଯିବ। ଅବଶ୍ୟ ସେଥିପାଇଁ ଦେୟ ଅଲଗା। ଗୋଟାଏ ଗୋଲାପ କଳିକାକୁ ଦେଢ଼ ଡଲାର ମାତ୍ର। ମୁଁ ଭାବୁଥିଲି, ଏ ଦେଶରେ ସେମିତି ମୃତ୍ୟୁ ବୀମାଟିଏ କରାଇନେଲେ ମନ୍ଦ ହୁଅନ୍ତାନି। ଅବଶ୍ୟ ଏଇଠି ତ ସେମିତି କମ୍ପାନୀ ନିଜେ ଦେବାଳିଆ ହୋଇଯିବ। ମୁଁ ଏବେ ବୁଝିପାରୁଥିଲି, ଏମାନେ ଆଗ ତାଙ୍କ ହାଇ ପ୍ରିଷ୍ଟ ତଥା ଓରାକଲମାନଙ୍କୁ ଏତେ ସମ୍ମାନ ଦେଉଥିଲେ କାହିଁକି। ଏହି ପୁରୋହିତ, ଜ୍ୟୋତିଷ, ଭୂତ ଭବିଷ୍ୟତ ଜ୍ଞାତା ହାଇ ପ୍ରିଷ୍ଟମାନେ ହିଁ ଥିଲେ ଏମାନଙ୍କ କୁଳବୈଦ୍ୟ ଡାକ୍ତର। ଏ ଓରାକଲମାନେ କୁଆଡ଼େ ନିଜ ଅଭିଜ୍ଞତା ଏବଂ ଅନୁଭୂତି ବଳରେ ରୋଗୀକୁ ଦେଖି ତା ରୋଗର ନିଦାନ କରିପାରୁଥିଲେ ଏବଂ ଜଙ୍ଗଲର କେତେ ଚେରମୂଳ ସଂଗ୍ରହ କରି ତହିଁରେ ସିଝା ହୋଇଥିବା ପାଣି ପିଆଇ ଅନେକ ରୋଗ ଭଲ କରି ଦେଉଥିଲେ। ଆଉ ମଧ୍ୟ ଶୁଣିଥିଲି ଯେ କେତେବେଳେ ଏମାନେ କେଉଁ କାଚପରି ସ୍ୱଚ୍ଛ ପଥର ଖଣ୍ଡ ଭିତରକୁ ଅନାଇ ଭୂତ ଭବିଷ୍ୟତ ଦେଖିପାରୁଥିଲେ ଏବଂ କେବେ ଅବା ନିଜ ପୂର୍ବପୁରୁଷଙ୍କ ଭୂତପ୍ରେତମାନଙ୍କ ସାହାଯ୍ୟ ନେଇ ସବୁକଥା ଜାଣି ଯାଉଥିଲେ। ମୋର କୌତୂହଳ ବିମୋଚନ ପାଇଁ ମୁଁ ଦିନେ ମନରୋଭିଆ ପାଖ ଅଞ୍ଚଳରେ ଜଣେ ପାରାମାଉଣ୍ଟ ଚିଫଙ୍କୁ ଦେଖିବାକୁ ଯାଇଥିଲି। ଆଜି ମଧ୍ୟ ପ୍ରତ୍ୟେକ ଟ୍ରାଇବ ବା ଗୋଷ୍ଠୀର ଗୋଟାଏ ଗୋଟାଏ ଅଞ୍ଚଳ ଥାଏ। ଆଉ ସେ ଟ୍ରାଇବର ମୁଖିଆମାନଙ୍କୁ ପାରାମାଉଣ୍ଟ ଚିଫ କହନ୍ତି। ଏମାନେ କିନ୍ତୁ ଆଜିକାଲି ନିର୍ବାଚିତ ହେଉଛନ୍ତି 4 ବର୍ଷରେ ଥରେ। ଆମ ଭିନ୍ନ ଭିନ୍ନ ଜାତିଆଣ ସମାଜର ସମାଜପତିଙ୍କଠାରୁ ନିଜ ଗୋଷ୍ଠୀ ଉପରେ ଏମାନଙ୍କ କ୍ଷମତା ଅନେକ ବେଶୀ। କିନ୍ତୁ ଆଜି ଆମ ଦେଶରେ ସମାଜପତିମାନଙ୍କ ଅବସ୍ଥା ଯାହା, ଏଇ ପାରାମାଉଣ୍ଟ ଚିଫମାନଙ୍କ ଅବସ୍ଥା ମଧ୍ୟ ଊଣା ଅଧିକେ ସେଇଆ। ମୋର ସୌଭାଗ୍ୟକୁ ସେଇ ପାରାମାଉଣ୍ଟ ଚିଫଙ୍କ ଘରେ ଏମିତି ଜଣେ ହାଇ ପ୍ରିଷ୍ଟଙ୍କୁ ମଧ୍ୟ ଭେଟିଥିଲି। ଆମ ପୁରୁଣାକାଳିଆ ରାଜା ଏବଂ ମନ୍ତ୍ରୀଙ୍କଠାରୁ ଏଇ ପାରାମାଉଣ୍ଟ ଚିଫ ଏବଂ ହାଇ ପ୍ରିଷ୍ଟଙ୍କ ପାରସ୍ପରିକ ସମ୍ପର୍କ ଭିନ୍ନ ଧରଣର ଥିଲା। ସେ ସମ୍ପର୍କ ଥିଲା ବନ୍ଧୁତ୍ୱପୂର୍ଣ୍ଣ ଏବଂ ଘନିଷ୍ଠ। ମିଷ୍ଟର ୱିଲସନ୍ ଚିହ୍ନାଇ ଦେଲାପରେ ମୁଁ ସେମାନଙ୍କୁ ଅଭିବାଦନ କଲି। ଦୁହେଁ ଖୋଲା ହସି ହସି ସ୍ୱାଗତ କଲେ। ପାରାମାଉଣ୍ଟ ଚିଫ କହିଲେ, "ନୋ ସ୍ପିକ୍ ଇଂଲିଶ" ଆଉ ଦିହେଁ ହସି ହସି ଗଡ଼ିଗଲେ। କି ଖୋଲା ମନର ଲୋକ ସବୁ! ଚିହ୍ନାଇ ଦେଲାବେଳେ ମିଷ୍ଟର ୱିଲସନ୍ ତାଙ୍କ ଟ୍ରାଇବାଲ ଭାଷାରେ କହିଲେ, "ମୁଁ ଭାରତରୁ ଆସିଛି। ଇଣ୍ଡିଆ ବହୁତ ଦୂର। " ହାୟପ୍ରିଣ୍ଟ ହସି ହସି କହିଲେ, "ଖାନା ପାଖରେ ତ? " ମିଷ୍ଟର ୱିଲସନ୍ ବୁଝାଇବାକୁ ଚେଷ୍ଟା କରି କହିଲେ, "ନାହିଁ, ଆହୁରି ଦୂର, ବହୁତ ବହୁତ ଦୂର, ସମୁଦ୍ର ସେପାରି। " ହାୟପ୍ରିଣ୍ଟ ମୁଣ୍ଡ ଟୁଙ୍ଗାରିଲେ। କହିଲେ, "କଙ୍ଗୋ? " ତା'ପରେ ହସି ହସି ଯୋଡ଼ିଦେଲେ, "ୱିଲସନ୍ ଭାବୁଛି ମୁଁ ଜାଣିନି। ପୃଥିବୀର ସବୁ କିଛି ଜାଣିଛି। " ଏଥର ପାରାମାଉଣ୍ଟ ଚିଫଙ୍କ ପାଳି। ହସରେ ସେ ଫାଟି ପଡ଼ିଲେ। ଦି'ଜଣ ବୁଢ଼ୀ ପାଖରେ ଆସି ବସି ଯାଉଥିଲେ। ପାରାମାଉଣ୍ଟ ଚିଫଙ୍କ ହସରେ ସେମାନେ ହସିଉଠିଲେ। ହାତ ଉପରକୁ ଉଠାଇ କହିଲେ, "କଙ୍ଗୋ? ହି ହି ହି। " କାହିଁକି କେଜାଣି ଆମେ ସମସ୍ତେ ସେ ହସରେ ଯୋଗଦେଲୁଁ। ଏମାନଙ୍କ ସରଳ ହସ ସତରେ ଅତି ସଂକ୍ରାମକ। ଏମାନଙ୍କ ସଙ୍ଗରେ କଥାବାର୍ତ୍ତା ହେଲାବେଳେ ଗୋଟିଏ କଥା ଲକ୍ଷ୍ୟ କରିଥିଲି। ମିଷ୍ଟର ୱିଲସନ୍ ଆମେରିକାରେ ଉଚ୍ଚଶିକ୍ଷା ପ୍ରାପ୍ତ ଜଣେ ଶିକ୍ଷାବିତ୍ ଏବଂ ଦେଶର ସହାୟକ ଶିକ୍ଷାମନ୍ତ୍ରୀ। ଇଂରାଜୀ ନ ଜାଣିଥିବାରୁ ମନେ ହେଉଥିଲା ଯେ ପାରାମାଉଣ୍ଟ ଚିଫ୍ ଏବଂ ହାୟପ୍ରିଣ୍ଟ ଦୁହେଁ ସ୍କୁଲର ଦ୍ୱାର ମାଡ଼ି ନାହାନ୍ତି। ତଥାପି ମିଷ୍ଟର ୱିଲସନ୍ ଏମାନଙ୍କୁ ଯେମିତି ଚିହ୍ନିଥିଲେ ଏବଂ ସସମ୍ମାନେ କଥାବାର୍ତ୍ତା ହେଉଥିଲେ। ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ମିଷ୍ଟର ୱିଲସନ୍ଙ୍କୁ ଚିହ୍ନିଥିଲେ ଏବଂ ପୂର୍ଣ୍ଣ ଶ୍ରଦ୍ଧା ଏବଂ ସ୍ନେହଶ୍ରଦ୍ଧାରେ କଥାବାର୍ତ୍ତା ହେଉଥିଲେ। ଆମେ ଭାରତୀୟମାନେ ନିଜ ସଭ୍ୟତା ଏବଂ ସଂସ୍କୃତି ପାଇଁ କେତେ ଗର୍ବ କରୁ। ଉପନିଷଦୀୟ ଜ୍ଞାନ ତଥା ଭାରତୀୟ ଦର୍ଶନ ପାଇଁ କେତେ ଡିଣ୍ଡିମ ପିଟୁଁ। କିନ୍ତୁ ସାନ-ବଡ଼ ଭେଦଭାବ ଆମର ବୋଧହୁଏ ଅସ୍ଥିମଜ୍ଜାଗତ। ଆମ ଭିତରେ ଛୁଆଁ-ଅଛୁଆଁର ଭେଦଭାବ, ବ୍ରାହ୍ମଣ, ଶୂଦ୍ର, ଧନୀ ଦରିଦ୍ରର ଭେଦଭାବ ଭରି ରହିଛି। ବ୍ରାହ୍ମଣଙ୍କ ଭିତରେ ମଧ୍ୟ ସାନ-ବଡ଼ ଅଛନ୍ତି। ଆଉ ଚାକିରିଆଙ୍କ ଭିତରେ ତ ଛାଡ଼। ସତେ ଯେମିତି ମଣିଷ ମଣିଷ ସଙ୍ଗରେ ସମାନ ନୁହେଁ। ଆମେ ପୁଣି ବଡ଼ ପାଟିରେ ବକ୍ତୃତା ଦେଉଁ ଯେ ପ୍ରତ୍ୟେକ ମଣିଷ ଭିତରେ ଭଗବାନ ସମାନ ଭାବରେ ବିରାଜିତ ଅଛନ୍ତି ଏବଂ ପ୍ରତ୍ୟେକ ମଣିଷ ସେହି ସତ୍ ଚିତ୍ ଏବଂ ଆନନ୍ଦର ପ୍ରତୀକ। ନିଜେ ହିଁ ସତ୍ୟ, ଶିବ ଏବଂ ସୁନ୍ଦର। ସେ ଜ୍ଞାନର ପ୍ରୟୋଗ କଲାବେଳକୁ କିନ୍ତୁ ଓଲଟା କରି ବସୁଁ। ମଣିଷ ମଣିଷ ଭିତରେ ଏମାନଙ୍କ ସମଭାବ ଲକ୍ଷ୍ୟ କଲେ ତେଣୁ ମନ ଉଲ୍ଲସିତ ହୋଇଯାଏ।